କଣ ପାଇଁ ଏ ଝିଅକୁ ଆଣି ଜଙ୍ଗଲ ଭିତରେ ଟଣା ଓଟରା କରୁଛ?
ସିଏ ଭଡ଼ା ଦେଇଥାନ୍ତା ହେଲା।
ସେ ଭଡ଼ା ଦେଇଥାନ୍ତା, ଜଙ୍ଗଲ ଭିତରୁ କାଇଁ ଆଣିଥିଲ?
ଭଡ଼ା ଦେବ କଣ ଜଙ୍ଗଲ ଭିତରେ? ଜଙ୍ଗଲ ଭଡ଼ା ଦେବ।
ପିଜି ଛାତ୍ରୀଙ୍କୁ ଅଟୋ ଚାଳକଙ୍କ ବଳାତ୍କାର ଉଦ୍ୟମ, ଦୁଇ ଗୋପାଳଙ୍କ ଲାଗି ବଞ୍ଚିଗଲା ଜୀବନ। ଆଜି ଉଭୟଙ୍କର ଡାକ୍ତରୀ ମଇନା। ଜଣେ ଇକୋନୋମିକ୍ସ ପିଜି ଛାତ୍ରୀଙ୍କୁ ଅଟୋ ଚାଳକ ବଳାତ୍କାର ଉଦ୍ୟମ କରୁଥିବା ବେଳେ ତାଙ୍କୁ ଉଦ୍ଧାର କରିଛନ୍ତି ଦୁଇ ଜଣ ଗୋରୁ ଜଗୁଆଳି। ଏଭଳି ଏକ ଘଟଣା ଘଟିଛି ବାରଙ୍ଗ ଥାନା ଗୋଡ଼ିସାହି ଫାଣ୍ଡି ମୁଣ୍ଡଳି ଅଞ୍ଚଳରେ। ବାରଙ୍ଗ ଥାନା ଅଧିକାରୀଙ୍କ ସୂଚନା କ୍ରମେ କେନ୍ଦ୍ରାପଡ଼ା ପାଟକୁରା ନରଦା ଅଞ୍ଚଳର ଜଣେ ଇକୋନୋମିକ୍ସ ପିଜି ଛାତ୍ରୀ ଶୁକ୍ରବାର ସେକେଣ୍ଡ ସିଟିଂ ପରୀକ୍ଷା ଦେବା ପାଇଁ ଭୁବନେଶ୍ୱର ସ୍ଥିତ ଚେତନା କଲେଜକୁ ଆସୁଥିଲେ। କଟକ ଲିଙ୍କ ରୋଡରେ ଅସୁସ୍ଥ ହୋଇ ବାନ୍ତି ହେବାରୁ ସେ ଏକ ଅଟୋ ଯୋଗେ ପରୀକ୍ଷା କେନ୍ଦ୍ରକୁ ଯାଉଥିଲେ। ଅଟୋ ଚାଳକ ଅନ୍ୟ ଦୁଇ ଜଣ ମହିଳା ଯାତ୍ରୀଙ୍କ ସମେତ ତ୍ରିଶୁଳିଆ ନନ୍ଦନକାନନ ରାସ୍ତା ଦେଇ ଭୁବନେଶ୍ୱର ବାହାରିଥିଲେ। ବାଟରେ ଯାତ୍ରୀମାନେ ଓହ୍ଲାଇବା ପରେ ଅଟୋ ଚାଳକ ତ୍ରିଶୁଳିଆ ଛକରୁ ନନ୍ଦନକାନନ ରାସ୍ତା ପରିବର୍ତ୍ତେ ବାଙ୍କି ରାସ୍ତା ଆଡ଼କୁ ଗାଡ଼ି ବୁଲାଇଥିଲା। ଛାତ୍ରୀ କାହିଁକି ଏପଟେ ଯାଉଛ ପଚାରିବାରୁ ଅଟୋ ଚାଳକ କହିଲା କି ଘରୁ ଏକ ଜରୁରୀ ଜିନିଷ ନେଇ ଅନ୍ୟ ଏକ ରାସ୍ତାରେ ନନ୍ଦନକାନନ ଛକରେ ଶୀଘ୍ର ପହଞ୍ଚିବା। ତେବେ ଗୋବିନ୍ଦପୁର ଛକରୁ ମୁଣ୍ଡଳି ରାସ୍ତା ଦେଇ କିଛି ବାଟ ଗଲା ପରେ ଚାଳକ ହଠାତ୍ ଛାତ୍ରୀଙ୍କୁ ଏକ ଘନ ନଟେଇ ବୁଦା ଅଞ୍ଚଳକୁ ନେଇଯାଇଥିଲା। ସେଠାରେ ଛାତ୍ରୀ ଚାଳକର ମନ୍ଦ ଉଦ୍ଦେଶ୍ୟ ବିଷୟରେ ଜାଣିପାରି ଚିତ୍କାର କରିବାରୁ ପାଖରେ ଗୋରୁ ଚଳାଉଥିବା ଦୁଇ ଜଣ ଗୋପାଳ ଏକ ପ୍ରକାର ଅବତାର ସାଜି ତା ପାଖରେ ପହଞ୍ଚି ଯାଇଥିଲେ। ଦୁଇ ଗୋପାଳଙ୍କର ଅଟୋ ଚାଳକଙ୍କୁ ପ୍ରଥମେ କାବୁ କରି ସ୍ଥାନୀୟ ଲୋକଙ୍କୁ ଅବଗତ କରାଇଥିଲେ। ଖବର ପାଇ ବାରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରୀଙ୍କୁ ଉଦ୍ଧାର କରିବା ସହିତ ଚାଳକକୁ ହେଫାଜତକୁ ନେଇଛି। ଅଟୋ OD 05 AS 8655 ଓ ଚାଳକ ଜଣକ ହେଲେ ବାଙ୍କି କଳାପଥରର ଦିଲୀପ ପ୍ରଣା, 36 ବର୍ଷ। ତେବେ ଅପରାହ୍ନ 2ଟାରେ ଛାତ୍ରୀଙ୍କ ପରୀକ୍ଷା ଥିବାରୁ ଛାତ୍ରୀଙ୍କ ଲିଖିତ ଅଭିଯୋଗକୁ ଗ୍ରହଣ କରିବା ସହିତ ଥାନା ପିସିଆର୍ ତାଙ୍କୁ ପରୀକ୍ଷା କେନ୍ଦ୍ରକୁ ନେଇଯାଇଥିଲା। ତେବେ ପୋଲିସ ଛାତ୍ରୀ ଜଣଙ୍କୁ ତାଙ୍କ ପରିବାର ଜବାବ ଦେଇଥିବା ବେଳେ ଶନିବାର ଉଭୟଙ୍କର ଡାକ୍ତରୀ ମାଇନା କରାଯିବ ବୋଲି ଫାଣ୍ଡି ଅଧିକାରୀ ସୂଚନା ଦେଇଛନ୍ତି।